ଆଜି ବ୍ଲକ ସ୍ତରୀୟ ସାହିତ୍ୟ ସୃଜନୀ ତାଲିମ ଶିବିର ତରଫରୁ ଆୟୋଜନ କରାଯାଇଛି ଏକ ସୁନ୍ଦର ନାଟକ। ନାଟକର ନାଁ ହେଲା ସମୟର ଖେଳ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ଉପଭୋଗ କରିବା ସେଇ ନାଟକଟି, ସମୟର ଖେଳ। ତେବେ ସେଇ ସମୟର ଖେଳ ନାଟକ ପୂର୍ବରୁ ଆପଣମାନଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ ଭେଟିଦେବୁ ସଙ୍ଗୀତ ବିଚିତ୍ରା। ପ୍ରଥମ ପର୍ଯ୍ୟାୟ ଜଗନ୍ନାଥ ପ୍ରଧାନ ସରିଯାଇଛି, ଦ୍ୱିତୀୟ ପର୍ଯ୍ୟାୟରେ ଏକ ଆଧୁନିକ ଗୀତ ମଧ୍ୟ ସରିଯାଇଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ସେଇ ନାଟକ।
ରାଜୁ, ରାଜୁ, ରାଜୁ।
ହଁ ଭାଇ।
ଆଜି ପରା ଜେଜେମାଙ୍କ 75ତମ ଜନ୍ମଦିବସ।
ଆରେ ହଁ, ଚାଲନ୍ତୁ ବାପା ମାଙ୍କୁ ଟିକେ ଜଣେଇଦେବା ଏବଂ ଜେଜେମାଙ୍କୁ ମଧ୍ୟ ଜଣେଇଦେବା।
ଚାଲ, ବାପାଙ୍କ ପାଖ। ଆଜି ଭଲ ଭାବରେ ଜେଜେମାଙ୍କୁ ଆଜି ଆମେ
ସେଥିପାଇଁ କିଏ ଲିଷ୍ଟ କରିବ ନେଇ?
ମୁଁ ଏଥର ନା, ମୁଁ ଦିଏ।
ଆଚ୍ଛା ବାପା, ରୁହ ରୁହ, ଝଗଡ଼ା ନାହିଁ। ଗତ ଥର ରାଜୁ ଲିଷ୍ଟ କରିଥିଲା, ଏଥର ରୁନି।
ଭାଇ, ତମେ ଠିକ କହିଛ। ଗତ ଥର ରାଜୁ କରିଥିଲା, ତ ଏଥର ରୁନି ନିଶ୍ଚିତ କରିବ, କାରଣ ସେ ସାନ ନିଶ୍ଚିତ ଅଧିକାର।
ହଁ ଭାଇ, ରୁନି ଲିଷ୍ଟ।
ଠିକ ଅଛି ଭାଇ।
ଠିକ ଅଛି ଭାଇ।
ଠିକ ଅଛି ବାପା, ଏଥର ମୁଁ
ହଉ, ଚାଲ।
ସାର୍, ଆଗରେ ନେଇ ସାର୍।
ଆରେ ରାଜୁ, ରାଜୁ।
ହଁ ଭାଇ, ବେଲୁନଟା ଟିକେ ବାଗେଇକି ସଜେଇ ଦେଇଥାଅ।
ଆଉ ଗୋଟେ ବେଲୁନ ଖୋଜିଲୁ।
ଠିକ ଅଛି, ଠିକ ଅଛି।
ଏ ସୂତା ଟିକେ କାଟିଲୁ।
ହଁ, କାଟୁ।
ଦେଖିଲୁ, ଏଇ ଡିଜାଇନଟା ଭଲ ହେଇଛି ତ?
ଭଲ ହେଇଛି ତ, ଆଉ ଗୋଟେ କଲର ବେଲୁନ ଦେଇଥିଲେ ଭଲ ହେଇଥାନ୍ତା।
ଠିକ ଅଛି। ଏ ରୁନି, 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 ଆସିଲୁ।
ରୁନି।
ତୁ ଲିଷ୍ଟ କରିସାରିଲୁ ନା? ଠିକ ଅଛି, ବାପାଙ୍କୁ ଡାକି ବାପାଙ୍କୁ ଲିଷ୍ଟ ଦେଇଦିଅ।
ଆରେ ତୁ ଲିଷ୍ଟ କରିସାରିଲୁ? ଆଚ୍ଛା, ଲିଷ୍ଟ କଲା ପୂର୍ବରୁ କଣ କଣ ଲିଷ୍ଟ
ସେଇଟା ତ ଭାଇ ଆଣିଛି।
ଆଣିଛି ମାନେ ଆଗରୁ ପୁରା ରେଡି।
ଅଣା ହେଇଯାଇଛି।
ଆସ, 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 ଠିକ ଅଛି, ଆଜି ଆମେ ଟିକେ ଜେଜେବାପା ଜେଜେମାଙ୍କୁ ଆଜି ଲିଷ୍ଟ କଲା ପରେ ଆମେ
ହଁ, ଠିକ ଅଛି, ମାଙ୍କ ପାଖକୁ ଯିବା।
ଜେଜେମା, ଆପଣଙ୍କର ଆଜି ଜନ୍ମଦିନ।
ଖୁସିର ଦିନ ତ ଜେଜେମା।
ୱେଟ୍, ୱେଟ୍, ୱେଟ୍।
ବାପା ବି ଆସିଲେ।
ଆରେ ମନୋଜ ମା, ଆଜି ପା ତମ ଜନ୍ମଦିନ। ଏ ନାତି ଟୋକା ମୋ କାନରେ ଆସି କହିଲାଣି, ବାହାର ବାହାର ବାହାର, ଗାଧେଇବା, ମନ୍ଦିର ଯିବା।
ଆପଣ ତ ଭୁଲି ଯାଉଛନ୍ତି ଆଉ ସବୁ ବର୍ଷ ମନେ ପକଉଛି ଏଇ ଡେଟା, ସବୁଦିନ ଆପଣ ଭୁଲି ଯାଉଛନ୍ତି। ମୁଁ ରାଗିଛି ଆପଣଙ୍କ ଉପରେ।
ଏ ବାପାଙ୍କର ଟିକେ ବୟସ ଅଧିକା ହେଇଗଲାଣି ତ।
ସେ ଏବେ ନୁହଁ, ସବୁବେଳେ ଭୁଲି ଯାଉଛନ୍ତି। ମୁଁ ସବୁ ବର୍ଷ ମନେ ପକଉଛି।
ଆମେ ସମସ୍ତେ ପରା ଅଛନ୍ତି।
ହଉ, ଠିକ ଅଛି।
ମନେ ପକେଇବା ନା ଆଉ।
ଦେଖିବା, ମନ୍ଦିର ଯିବା।
ଆସ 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 ଆସ।
ଆମେ ଆସ ଆସ।
ଭାଇ, ଆଜି ଜେଜେମାଙ୍କର ଜନ୍ମଦିନ, ଟିକେ ୱିଶ କରିବା।
ହଁ, ନିଶ୍ଚିତ ନିଶ୍ଚିତ। ଭାଉଜ ନମସ୍କାର, ନନା ନମସ୍କାର। ହଁ, ମା ନମସ୍କାର।
ବୁଢୀ ଏଇଟା ସୌଭାଗ୍ୟବତୀ।
Happy birthday to you ମା। Happy birthday.
ଆଜି ଜେଜେବାପା ଜେଜେମା ମନ୍ଦିର ଯାଉଛନ୍ତି, ଠିକ ଅଛି, ସେମାନେ ଆସନ୍ତୁ।
ସେମାନେ ମନ୍ଦିର ଯାଆନ୍ତୁ। ଭାଉଜ, କଣ ସବୁ କରିବା ଆଇଟମ?
ଜନ୍ମଦିନ ମାନେ ତ ନିଶ୍ଚିତ ଚକୋଲେଟ।
ଏଇ ଯାହା ଯାହା ଫେଭରେଟ ତାହା ହିଁ କରିବ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଫେଭରେଟ ମା କହିଦେଲ।
ଜାଣିନି ସେ ଡେଲି ତ
ହଁ, ଠିକ ଅଛି, ଆମେ କରିବୁ ମା।
ଆମେ
ମନ୍ଦିର ଯାଅ, ମନ୍ଦିର ଯାଅ। ଆଉ ଭାଉଜ, ଚାଲ ଚାଲ, ରୋଷେଇ ଘରକୁ ଯିବା, ଚାଲ। ହଁ, କଣ ସବୁ କରିବା ଆଇଟମ?
କରିବା ପିଠା କରିବା, କ୍ଷୀରି, କାକରା ପିଠା ଟିକେ ଛାଣିବା।
ବିରି ଚାଉଳ ଆଗ ତିନ୍ତେଇଛ?
ତିନ୍ତା ସରିଛି।
ମସଲା ବାଟିଦେବା ଚାଲ। ଆଜି ପନିର ତରକାରୀ କରିବା। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଇଁଷ ହବନି, ସବୁ ନିରାମିଷରେ କରିବା। ପନିର ତରକାରୀ, ଛୋଲେ ମଟର କରିବା, ହେଲା? ପୋଟଳ କୁର୍ମା କରିବା, ଖଟା କରିବା, କ୍ଷୀରି କରିବା, ପାମ୍ପଡ଼ ଛାଣିବା, ମିଠା ଆଣିଥିବେ ନନା ବଜାରରୁ, ସବୁ କରିବା। ଫୋନଟା କାଇଁ ବାଜୁଛି? ଫୋନଟା କାଇଁ ବାଜୁଛି? ଭାଉଜ, ଫୋନଟା କଣ ବାଜୁଛି? ଶୀଘ୍ର।
ତ ନମ୍ବର ଆମେ ଜାଣିବାକୁ ପାଇଲୁ ମନୋଜଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କଣ ହେଲା?
ହଁ।
ଆକ୍ସିଡେଣ୍ଟ? ଏ ମା, ଆକ୍ସିଡେଣ୍ଟ ହେଇଯାଇଛି।
ସେ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲ ଏମର୍ଜେନ୍ସି ଅଛି, ଶୀଘ୍ର ଆସନ୍ତୁ।
ରାଜୁ, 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 କାମ ବନ୍ଦ କର, କାମ ବନ୍ଦ କର। ମୁଁ ଗାଡ଼ି ବୁକ୍ କରୁଛି, ଆମେ ଯିବା।
Oh my God!
Auto ଡାକ, ଯିବା।
ଆରେ ଆଜି କଣ ହେଇଛି, କଣ ହେଇଛି?
ବାପାଙ୍କର ଟିକେ ଆକ୍ସିଡେଣ୍ଟ ହେଇଯାଇଛି।
ତାହେଲେ କେମିତି ଆମେ ଯିବା, କେମିତି ଯିବା?
ଗାଡ଼ି ବୁକ୍ କରୁଛି, ଆମେ ସାଙ୍ଗେ ସାଙ୍ଗେ ବାହାରିବା। କାମ ବନ୍ଦ କର।
ଜଲ୍ଦି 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 ବୁକ୍ କର।
ହ୍ୟାଲୋ।
ଶୀଘ୍ର ଶୀଘ୍ର ଫୋନ କର ବାବୁ।
ଟିକେ ଶୀଘ୍ର ଆସିବ କି? ଆମର ଅର୍ଜେଣ୍ଟ ଟିକେ କାମ ଅଛି। ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ତ, ଆମେ ଯିବୁ ହସ୍ପିଟାଲ। ହଉ, ଠିକ ଅଛି, ଆସନ୍ତୁ।
ଠିକ ଅଛି, ଆମେ ଯିବା।
ଚାଲ ଚାଲ, ଅଟୋରେ ଯିବା, ଚାଲ ସମସ୍ତେ।
ଆପଣ ଫାଷ୍ଟ।
ଆଗ ଡକ୍ଟରଙ୍କ ସହିତ କଥା ହୁଅ।